ଆମର ବହୁତ ପ୍ରକାର ଜବ୍ ଆସୁଛି, ଯେଉଁଟା ଆମର ଗାର୍ଡ଼ ଲାଇନ୍ରେ ହେଉ କି କମ୍ପାନୀ ଲାଇନ୍ରେ ହେଉ କି ଯାହା ବି। ଏବେ କିଛି ଆମର ଏମିତି କିଛି ପୋଷ୍ଟ ଅଛି ଯେଉଁଟା ହେଭି ସାଲେରୀ ରହୁଛି, ଆଉ ଯେଉଁଟା ଆମର ସବୁ ପାଖାପାଖି ପିଲା ହେଉ କି ଦୂର ପିଲା ବି ଏମିତି କିଛି ଜବ୍ କରିପାରିବେ, ଏମିତି କିଛି ପୋଷ୍ଟ ଅଛି?
ତ ହେଭି ସାଲାରୀ କହିବାକୁ ଗଲେ ପ୍ରଥମତଃ ଆମର ଭ୍ୟାକେନ୍ସି ରହୁଛି ଯେଉଁଟାକି ଧାମରା ପୋର୍ଟ ଲାଇନ୍ରେ। ବହୁତ ସାରା ଭିଡ଼ିଓ ଆମେ ଅଲରେଡ଼ି ପକାଇ ସାରିଛୁ ଧାମରା ପୋର୍ଟରେ, କିମ୍ବା ଧାମରା ପୋର୍ଟର ଭିଡ଼ିଓ ଦେଖି ବହୁତ ସାରା ପିଲା ବି ଆସିକି ଅଲରେଡ଼ି ଜଏନିଂ କରିଛନ୍ତି। କିଛି ପିଲା ଏବେ ଟ୍ରେନିଂରେ ଅଛନ୍ତି, କିଛି ପିଲା ରେଜିଗ୍ନେସନ୍ ରେଜିଷ୍ଟ୍ରେସନ୍ କରିକିନା ବି ଅଲରେଡ଼ି ସେମାନେ ୱେଟିଂରେ ଅଛନ୍ତି ବା ଭ୍ୟାକେନ୍ସି ରହୁଛି ବୋଲିକି। ତ ସେଇ ଅନୁସାରେ ଆଜିର ଯଦି ଅଧିକା ଭ୍ୟାକେନ୍ସି ବିଷୟରେ ଆମେମାନେ କଥା ହେବାକୁ ଚେଷ୍ଟା କରିବା, ପ୍ରଥମେ ହେଉଛି ଆମର ଧାମରା ପୋର୍ଟ ରହୁଛି, ତାପରେ ସେକେଣ୍ଡ ରହୁଛି ଆମର ଝାରସୁଗୁଡ଼ା। ସେକେଣ୍ଡ ଭିଡ଼ିଓ ଉପରେ ଆମେ ପାର୍ଟ 2 ନେଇକି ଆସିବୁ, ଯେଉଁଟାକି ଝାରସୁଗୁଡ଼ା ପାଇଁ ରହିବ। କିନ୍ତୁ ଫାର୍ଷ୍ଟ ପାର୍ଟରେ ଆମର ରହିବ ଏଇখানে ଧାମରା ପୋର୍ଟରେ ଭ୍ୟାକେନ୍ସି। ତ ଏଥିପାଇଁ ଇଲିଜିବୁଲ୍ କ'ଣ ରହୁଛି କ୍ରାଇଟେରିଆ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆମେ ଜାଣିବା। ଯେମିତିକି ଆପଣଙ୍କର ଧାମରା ପୋର୍ଟରେ ଲୋକେସନରେ ଆପଣଙ୍କର ଭଦ୍ରକ ଲୋକେସନ୍ ରହୁଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁଟା ରହୁଛି ଧାମରା ପୋର୍ଟ ରହୁଛି, ଯେଉଁଟାକି ସେ ପୋର୍ଟରେ ଆପଣ ଆଦାନୀ ପୋର୍ଟରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ସେଇ ଜାଗାରେ ଆମର ନମ୍ବର ଅଫ୍ ଭ୍ୟାକେନ୍ସି ବା କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ବହୁତ ସାରା ପିଲା ତ ଅଲରେଡ଼ି କହୁଛନ୍ତି କି ସାର୍, ଏତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ଆମେ ତ ଯାଉଛୁ, ଫିର୍ ବି ପୋଷ୍ଟ ଫିଲ୍ଅପ୍ ହେଉନି। ପୋଷ୍ଟ ଫିଲ୍ଅପ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ କିଛିଟା ପୋଷ୍ଟ ବଢ଼ିଛି, ତ ସେଥିପାଇଁ ମିନିମମ୍ 20+ ଗାର୍ଡ଼ର ରିକ୍ୱାରମେଣ୍ଟ ରହୁଛି। ତ ଯେମିତିକି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ସେଇ ଲାଇନ୍ ଆପଣମାନଙ୍କର ସିମ୍ପଲି ପ୍ରଥମରୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୋଟେ ରହୁଛି, ଆମର 10th pass qualification ଥିବା ଦରକାର। 10th ପିଲାମାନଙ୍କ ପାଇଁ ସେ ଜାଗାରେ ପୋଷ୍ଟିଂ ହେଇପାରିବନି। ଯଦି କୌଣସି 10th fail ପିଲା ବି ଅଛନ୍ତି, ତ ସେମାନେ କଣ୍ଟାକ୍ଟ କରିବେ, ତାଙ୍କୁ ଅଲଗା କୌଣସି ଦୁସରା ଜାଗାରେ ପିଲାମାନଙ୍କୁ ପୋଷ୍ଟିଂ ବି ଦିଆଯାଇପାରିବ। ତା ସହିତ ପିଲାମାନଙ୍କର ଏଜ୍, ପିଲାମାନଙ୍କର ପ୍ରଥମରୁ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି, ପିଲାମାନଙ୍କର ଏଜ୍ ଯେଉଁ ପିଲାମାନଙ୍କର 21 ବର୍ଷରୁ ଏବଭ୍ ହେଇଥିବ, 45 ବର୍ଷ ଲାଷ୍ଟ ହେଇଥିବ, ତ ସେଇ ପିଲାମାନଙ୍କ ପାଇଁ କେବଳ ଆମେ ବୟସରେ ମାନେ ସେ ଜାଗା ଅନୁସାରେ ପୋଷ୍ଟିଂ ପାଇପାରିବା। ତା ସହିତ ପିଲାମାନଙ୍କର ହାଇଟ୍ 5 ଫୁଟ 7 ଇଞ୍ଚ ପ୍ଲସ୍। ଯଦି କୌଣସି ପିଲା ଏକ୍ସପିରିଏନ୍ସ, ତା ସହିତ ବଡି ଫିଟନେସ୍ ଭଲ ରହୁଛି, ଲାଷ୍ଟ 5 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ଆମେ ନେଇପାରିବା। ଫିର୍ ବି କେତେ ପିଲା ଅଛନ୍ତି ସବୁ ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ବା ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ସେମାନଙ୍କର ହାଇଟ୍ 5 ଫୁଟ 6 ଇଞ୍ଚରୁ ତଳକୁ ରହୁଛି। ତ ଯେଉଁ ନମ୍ବର ଦିଆଯାଇଥିବ ସ୍କ୍ରିନ୍ରେ, ସେ ନମ୍ବରରେ କଣ୍ଟାକ୍ଟ କଲେ ତାଙ୍କର ହାଇଟ୍ ଅନୁସାରେ ଅଲଗା ଲୋକେସନ୍ର ଆମର ଭେକେନ୍ସି ରହୁଛି, ତ ଆପଣମାନେ ଆସିକି ଜଏନିଂ କରିପାରିବେ। ତା ସହିତ ପିଲାମାନଙ୍କର ୱେଟ୍ ସାଧାରଣତଃ ମିନିମମ୍ 55 କେଜି ପ୍ଲସ୍ ଥିବା ପିଲାମାନଙ୍କ ପାଇଁ ନିଯୁକ୍ତି ରହିବ ସବୁ ଜାଗାରେ। ତ ତା ତଳକୁ ଯଦି କୌଣସି ପିଲା ହେଉଛନ୍ତି, ତ ସେଇ ଜାଗାରେ ସିଲେକ୍ସନ୍ ହେବାକୁ ଆମକୁ ଟିକେ ପ୍ରୋବ୍ଲେମ୍ ଲାଗେ, ତ ତଥାପି ଆମେ ଚେଷ୍ଟା କରିବୁ। ତା ସହିତ ପିଲାମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଭଦ୍ରକ ପୋର୍ଟ ଭିତରେ ରହିବ ପୋଷ୍ଟିଂ। ଯେମିତିକି ଆଦାନୀ ପୋର୍ଟରେ ଯେମିତି ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, ଓଡ଼ିଶାର ମାଲ କିଛି ବାହାରକୁ ଯାଉଛି କିମ୍ବା ବାହାର ମାଲ ଓଡ଼ିଶା ଭିତରକୁ ବି ଆସୁଛି, ତ ସେଇଭଳିଆ ଜାଗାରେ ଆପଣମାନଙ୍କର ଡ୍ୟୁଟି, ଆପଣଙ୍କର ଯେହେତୁ ଭଲ ସାଲେରୀ ରହିବ, ତ ଆପଣମାନଙ୍କର ଡ୍ୟୁଟି ବି ଷ୍ଟ୍ରିକ୍ଟ ରହିବ ପିଲାମାନଙ୍କ ପାଇଁ। ତା ସହିତ କିଛି ପିଲା ଅଛନ୍ତି ଏକ୍ସପିରିଏନ୍ସ ଫ୍ରେସର। ଓଡ଼ିଶା ଭିତରେ ଏମିତି ବହୁତ ସାରା କମ୍ପାନୀ ଅଛି ବା ବହୁତ ସାରା ବି ଜାଗା ଅଛି, ପିଲାମାନେ ଆଜିକାଲି 10-12 ହଜାର, 15,000 ଭିତରେ କାମ କରୁଛନ୍ତି। ସବୁ କିଛି ଇଲିଜିବୁଲ୍ କ୍ରାଇଟେରିଆ ଥାଇ, ଆମେ କହିଥିବା ଭିଡ଼ିଓରେ ଯାହା କିଛି ଇଲିଜିବୁଲ୍ କ୍ରାଇଟେରିଆ କହିଛୁ, ସେତିକି ଜିନିଷ ଥାଇ ବି ପିଲାମାନଙ୍କର କମ୍ ସାଲେରୀ ପିଲାମାନେ କାମ କରୁଛନ୍ତି। ଯଦି ସେଇ ଭିଡ଼ିଓ ଆପଣମାନେ ଦେଖୁଥାଇ ପାରନ୍ତି, ତାହେଲେ ଆମର ଏଇ ଯେଉଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଆସି ଫୁଲଫିଲ୍ କରିପାରିବେ। ସପୋଜ୍ ଏକ୍ସପିରିଏନ୍ସ ପିଲାଙ୍କ ପାଇଁ ଆମର ଯେମିତିକି ସୁପରଭାଇଜର ହେଲା କିମ୍ବା ହେଡ଼୍ ଗାର୍ଡ଼ ହେଲା କିମ୍ବା ESO SO post ହେଲା, ଏଇସବୁ ଭ୍ୟାକେନ୍ସି ରହୁଛି। ଯଦି ଏକ୍ସପିରିଏନ୍ସ ପିଲା ଚାହିଁବେ ବି ସେମାନେ ଗାର୍ଡ଼ରେ ପୋଷ୍ଟିଂ ହେବେ, କିନ୍ତୁ ଗାର୍ଡ଼ର ଯଦି ଅଧିକା ପୋଷ୍ଟ ରହୁଛି, ତ ପିଲାମାନେ ଚାହିଁଲେ ଆସି କରିପାରିବେ, ତାଙ୍କ ପାଇଁ ଗୋଟେ ସୁଯୋଗ ରହୁଛି। ସବୁ ଜାଗାରେ ବେସିକାଲି ଦେଖାଯାଏ ଯେ ପିଲାମାନଙ୍କର ଡ୍ୟୁଟି ଟାଇମ୍ କ'ଣ ରହୁଛି। ଡ୍ୟୁଟି ଟାଇମ୍ ସବୁ ଜାଗାରେ କେଉଁଠି 8 ଘଣ୍ଟା ଥାଏ, କେଉଁଠି 12 ଘଣ୍ଟା ଥାଏ, କିନ୍ତୁ ଏ ଜାଗାରେ ଆମେ 12 ଘଣ୍ଟାର ରଖିଛୁ, 8 ଘଣ୍ଟା ଡ୍ୟୁଟି ରଖିନାହୁଁ। ତା ସହିତ 12 ଘଣ୍ଟା ଡ୍ୟୁଟି ଆପଣମାନଙ୍କୁ 30 ଦିନ ଜାଗାରେ ଆପଣମାନଙ୍କୁ 27 ଦିନ, ପ୍ରତ୍ୟେକ 9 ଦିନରେ ଗୋଟେ ଗୋଟେ ଆପଣଙ୍କୁ ଛୁଟି ବି ଦିଆଯିବ ସେ ଜାଗାରେ। ତ ହିସାବ ଅନୁସାରେ ଆପଣମାନଙ୍କୁ 30 ଦିନରୁ 27 ଦିନ ଆପଣଙ୍କୁ ଡ୍ୟୁଟି କରାଯିବ। କିନ୍ତୁ ସବୁ ଜାଗାରେ ଚାରିଟା ଛୁଟି ଥାଉଛି, କିନ୍ତୁ ଏ ଜାଗାରେ ଆମେ ତିନିଟା ଛୁଟି ରହୁଛୁ, ଯେହେତୁ ସାଲେରୀ ଅଧିକା ପିଲାମାନେ ପାଉଛନ୍ତି। ବାକି ଏବେ ମାର୍ଚ୍ଚ ମାସ ଏଣ୍ଡିଂରେ ଆମର ଭେକେନ୍ସି ବି ମାନେ ଭେକେନ୍ସି ଅନୁସାରେ ସାଲେରୀ ବି କିଛି ଇନକ୍ରିଜ୍ ହେବାକୁ ଚାହୁଁଛି। ତ ଯେଉଁ ପିଲାମାନେ ଆସିବେ, ଏବେ ନ୍ୟୁ ସାଲେରୀରେ ସେମାନେ ପୋଷ୍ଟିଂ ହେବେ। ତା ସହିତ ଜଣେ 12 ଘଣ୍ଟା ଡ୍ୟୁଟି କରିବ, ତ 27 ଦିନ ଡ୍ୟୁଟି କରିବ, ତ 27 ଦିନ ତା'ର ସାଲେରୀ କେତେ ମିଳିବ? ପିଲାମାନଙ୍କର ସମସ୍ତଙ୍କର ସେ ଗୋଟିଏ ହିଁ ଥାଏ। ତ ପିଲାମାନଙ୍କର ସାଲେରୀ କେତେ ମିଳିବ? ତ ସାଲେରୀ ମିନିମମ୍ ପିଲାମାନଙ୍କର 21,000 ପ୍ଲସ୍ ESI EPF, ଯେମିତିକି ଆପଣଙ୍କର 2500 ଟଙ୍କା ଗୋଟେ ESI EPF ଆପଣମାନଙ୍କର କଟିବ। ତା ସହିତ 21,000 ପ୍ଲସ୍ ଆପଣମାନେ ସାଲେରୀ ପାଇବେ। ତା ସହିତ ବଢ଼ା ସାଲେରୀ ଯାହା ଆମର ଲାଗିବ, ବଢ଼ା ସାଲେରୀ ଅନୁସାରେ ସେମାନେ ବଢ଼ା।
ସାଲାରୀ ବି ପାଇପାରିବେ। ତ ଫିର୍ ବି ପିଲାମାନଙ୍କର ସାଲାରୀ କ୍ଲିୟର ହେଲା ପରେ ପିଲାମାନଙ୍କର ଡକୁମେଣ୍ଟ କ'ଣ ରହୁଛି? ଡକୁମେଣ୍ଟ ସିମ୍ପଲ୍, ଆପଣମାନଙ୍କର ଆଧାର card, bank passbook, PAN card, photo, police verification certificate, ତା ସହିତ ନଅ ଗୋଟି ଫଟୋ ଆପଣମାନଙ୍କର ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ସବୁକିଛି ଜିନିଷ ଆପଣମାନଙ୍କର ଡକୁମେଣ୍ଟ, ଆପଣମାନଙ୍କର ଇଲିଜିବଲ୍ କ୍ରାଇଟେରିଆ, ଏସବୁ ଜିନିଷ ଯେତେବେଳେ ଆପଣଙ୍କର କ୍ଲିୟର ହେଇସାରୁଛି, ତ ଧାମରା ପୋର୍ଟରେ ଆପଣଙ୍କର 7 ଦିନ ଗୋଟେ ଟ୍ରେନିଂ ପିରିୟଡ଼ ରହୁଛି। ସେ ଟ୍ରେନିଂ ପିରିୟଡ଼ରେ ଆମେ ରହିବା ପାଇଁ ରୁମ୍ ଦେବୁ, ତା ସହିତ ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, ଲାଇଫ୍ ଟାଇମ୍ କ୍ୟାଣ୍ଟିନ୍ ସୁବିଧା ରହିବ। ତା ସହିତ ରହିବା ପାଇଁ ବେଡ଼୍ ରୁମ୍ ତା ସହିତ ଗୋଟେ ଫ୍ରି ରହିବ। ତା ସହିତ ପିଲାମାନଙ୍କ ଟିଫିନ୍ ବକ୍ସ ବି ଫ୍ରି ରହିବ, ତା ସହିତ ୟୁନିଫର୍ମ କିଟ୍ ବି ରହିବ। ତ ୟୁନିଫର୍ମ କିଟ୍ ପାଇଁ କିଛି ପେମେଣ୍ଟ ଲାଗୁଛି। ତ ସେ ପିଲାମାନେ ଡିଟେଲ୍ସ ଆପଣମାନଙ୍କର ଯଦି ଇଲିଜିବଲ୍ କ୍ରାଇଟେରିଆ ହେଉଛି, ତାହେଲେ ଆମେମାନେ ସେଇଥିରେ ଆଗକୁ ଯାଇପାରିବା। ଫିର୍ ବି ଆପଣମାନଙ୍କର ଅଫିସିଆଲ୍ ଆଡ୍ରେସ୍, ଆପଣମାନଙ୍କର ଧାମରା ପୋର୍ଟକୁ ଡାଇରେକ୍ଟ ଗଲେ ଆପଣଙ୍କ ସେଠି କେହି ବି ନାହାନ୍ତି ସିଲେକ୍ସନ୍ ପାଇଁ। ତ ଆପଣମାନଙ୍କୁ ଫାଷ୍ଟ ଅଫିସିଆଲ୍ ଆଡ୍ରେସ୍ ଆସି ଆପଣମାନଙ୍କର ଇଲିଜିବଲ୍ କ୍ରାଇଟେରିଆ ସହିତ ଡକୁମେଣ୍ଟ ସହିତ ଅପଡ଼େଟ୍ ସରିକିନା ଆପଣଙ୍କର ଜଏନିଂ ଫିସ୍ ଡିପୋଜିଟ୍ ସରିଲା ପରେ ତ ପିଲାମାନଙ୍କ ଯାଇକି ଧାମରା ପୋର୍ଟକୁ ଯିବେ। ତ ଆସିବା ପାଇଁ ଆଡ୍ରେସଟି ନୋଟ୍ କରନ୍ତୁ, ଯେମିତିକି ଆମର ରହୁଛି ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଏଇ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦିଆଯାଇଥିବା ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ କିଛି ପିଲାମାନଙ୍କର କ'ଣ କମେଣ୍ଟସ୍ ରହୁଛି କି କଲ୍ ରହୁଛି ବା କୋଶ୍ଚିନ୍ ରହୁଛି?
ଏଇ ଯେଉଁଟା ରହିଯାଉଛି ସାର୍, ଏଇଟା ତ ଆମର ଭଦ୍ରକ, ଆପଣ କହିଲେ କି 10th fail ପିଲା ହେବ ନାହିଁ, ତ 10th pass ପିଲା ନେବେ। ତ ଯେଉଁମାନେ ଆମର 10th fail ରହିଗଲେ, ସେମାନଙ୍କ ଆଉ କେଉଁ କେଉଁ ଲୋକେସନରେ ସେ ଜବ୍ କରିପାରିବେ?
ଯେଉଁମାନେ 10th fail ରହିଲେ, ସେମାନଙ୍କ ପାଇଁ ମୁଁ ପର୍ଟିକୁଲାର ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ 10th fail ପିଲାମାନଙ୍କ ପାଇଁ ସେ ଜାଗାରେ କେଉଁ କେଉଁ ପ୍ଲାଣ୍ଟରେ ଆମର ରହୁଛି, ସେଇ ପ୍ଲାଣ୍ଟରେ ତାଙ୍କମାନଙ୍କ ପୋଷ୍ଟିଂ ରହିବ। କିନ୍ତୁ ଧାମରା ପୋର୍ଟ ପାଇଁ ଯେଉଁମାନେ 10th pass with experience, fresher, ସବୁକିଛି ସେମାନେ ଆପ୍ଲାଏ କରିପାରିବେ।